ପ୍ରେମ ଏହି ବୋଧେ ନିସ୍ୱାର୍ଥ ଆଉ ନିଃସର୍ତ୍ତ ଭଲ ପାଇବା। ମୃତ୍ୟୁର ବେଡରୁ ପ୍ରେମିକାର ଶେଷ ଅନୁରୋଧ ପରିବାର ଲୋକଙ୍କୁ, ମୁଁ ମରିଗଲେ ବି ମୋ ପ୍ରେମିକର କ୍ଷତି କରିବ ନାହିଁ। ମୋର କିଛି ହୋଇଗଲେ ବି ମୋ ପ୍ରେମକୁ କଷ୍ଟ ଦେବ ନାହିଁ। ମୁଁ ଜୀବନ ଆଉ ମୃତ୍ୟୁ ସହ ଲଢ଼େଇ କରୁଛି, ଆଉ ମୁଁ ଯଦି ବଞ୍ଚିଗଲି ତେବେ ମୋ ପ୍ରେମ ପାଇଁ ହିଁ ବଞ୍ଚିବି, ଆଉ ମୁଁ ଯଦି ମରିଗଲି ତେବେ ମୋ ପ୍ରେମର ତୁମେ ସାମାନ୍ୟ କ୍ଷତି କରିବ ନାହିଁ। ହସ୍ପିଟାଲ ବେଡ୍ରେ ଜୀବନ ଆଉ ମୃତ୍ୟୁ ଭିତରେ ଲଢ଼େଇ କରୁଥିବା ମାନସୀ ପ୍ରେମକୁ ବଞ୍ଚାଇବା ପାଇଁ ତୁଣ୍ଡ ଫିଟୁନଥିବା ବେଳେ ପ୍ରେମ ପାଇଁ ପାଟି ଖୋଲି କେଇ ପଦ ଶେଷ ଅନୁରୋଧ କରିଛନ୍ତି। କାଳେ ତାଙ୍କର କିଛି ହୋଇଗଲେ ତାଙ୍କ ପ୍ରେମକୁ ପରିବାର ଲୋକେ କଷ୍ଟ ଦେବେ, ସେଥିପାଇଁ ମାନସୀ ମରଣ ମୁହଁରୁ ମୁହଁ ଖୋଲି ପ୍ରେମିକର କିଛି କ୍ଷତି କରିବେ ନାହିଁ ବୋଲି ନିବେଦନ କରିଛନ୍ତି। ଦର୍ଶକ ବନ୍ଧୁ, ମାନସୀ ପୂର୍ବରୁ ବିବାହିତା ଥିଲେ, ତାଙ୍କର ସଂସାର ଥିଲା। ହେଲେ ମାନସୀଙ୍କ ମନ ପୁଣି ଥରେ ହଜିଯାଇଥିଲା ମନୀଷଙ୍କ ପାଖରେ। ଆକୁ ସମାଜ ଭୁଲ କୁହେ, ହେଲେ ମାନସୀ ମନୀଷଙ୍କ ପ୍ରେମରେ ପାଗଳି ହୋଇପଡ଼ିଥିଲେ। କୁହାଯାଏ, ପ୍ରେମ ବାରମ୍ବାର ହୋଇପାରେ, ମନ ଥରେ ନୁହେଁ ଅନେକ ଥର ହଜିପାରେ। ସମାଜ ମାନସୀକୁ ଦୋଷ ଦେଉଥିବା ବେଳେ ମାନସୀ କିନ୍ତୁ ମନୀଷ ପ୍ରେମ ପାଖରେ ସଂସାରକୁ ପର କରି ହାରି ଯାଇଥିଲେ। ଆଉ ପ୍ରେମକୁ ସଫଳ କରିବାକୁ ମନୀଷ ସହ ସଂସାର ଗଢ଼ିବାକୁ ନିଷ୍ପତ୍ତି ନେଇଥିଲେ। ଉତ୍ତରପ୍ରଦେଶ କାନପୁରର ମାନସୀ। 3 ବର୍ଷ ତଳେ ମାନସୀଙ୍କର ବାହାଘର ହୋଇଥିଲା। ହେଲେ ଭୁଲ କୁହନ୍ତୁ ବା ପ୍ରେମରେ ପାଗଳି, ମାନସୀ କିନ୍ତୁ ବାହାଘର ପରେ ପୁଣି ଥରେ ପ୍ରେମରେ ପଡ଼ିଲେ। ଇନଷ୍ଟାଗ୍ରାମରେ କଥା ହେଉ ହେଉ ସେ ମନୀଷଙ୍କ ପ୍ରେମରେ ସେ ଏତେ ପଡ଼ିଗଲେ ଯେ ଦୁହେଁ ନିଷ୍ପତ୍ତି ନେଲେ ବିବାହ କରିବେ। ମାନସୀ ସେହି ସମୟରେ ନିଜ ସ୍ୱାମୀକୁ ଛାଡ଼ି ମନୀଷଙ୍କ ସହ ସଂସାର କରିବାକୁ ବାହାରି ପଡ଼ିଲେ। ହେଲେ କିଏ ବା ଜାଣିଥିଲା ତାଙ୍କୁ ତାଙ୍କ ପ୍ରେମକୁ ବଞ୍ଚାଇବାକୁ ଏମିତି କିଛି କଥାକୁ ହସ୍ପିଟାଲ ବେଡରୁ କହିବାକୁ ପଡ଼ିବ। ଗତ 9 ତାରିଖରେ ମାନସୀ କୌଣସି କାରଣରୁ ହଠାତ୍ ବିଷ ପିଇ ଦେଇଥିଲେ, ଯାହାପରେ ତାଙ୍କୁ ହଠାତ୍ ହସ୍ପିଟାଲରେ ଭର୍ତ୍ତି ବି କରାଯାଇଥିଲା। ତାଙ୍କ ବିଷ ପିଇବାର କାରଣ ଜଣାପଡ଼ି ନଥିଲେ ବି ହସ୍ପିଟାଲ ବେଡରୁ କିନ୍ତୁ ସେ ନିଜର କଥା ରଖିଥିଲେ। ନିଜ ପରିବାର କବଳରୁ ନିଜ ପ୍ରେମକୁ ରକ୍ଷା କରିବାକୁ ଗୁହାରି କରିଥିଲେ ମାନସୀ। ମାନସୀଙ୍କ ଏହି ଭିଡିଓର କାରଣ ହେଉଛି ତାଙ୍କ ପରିବାର। ମାନସୀ ବିଷ ଖାଇବା ପରେ ତାଙ୍କ ପରିବାର ଲୋକ ତାଙ୍କ ପ୍ରେମିକଙ୍କ ବିରୋଧରେ ଏବେ ଥାନାରେ ଏଫଆଇଆର କରିଛନ୍ତି। ମାନସୀକୁ ମନୀଷ ଜାଣିଶୁଣି ମାରି ଦେଇଛନ୍ତି ବୋଲି ତାଙ୍କ ପରିବାର ଲୋକ ପୋଲିସ ପାଖରେ ଏଫଆଇଆର ଦେଇଛନ୍ତି। ଆଉ ଯାହାପରେ ମାନସୀଙ୍କ ଏହି ଭିଡିଓ ଏବେ ସମସ୍ତଙ୍କ ଆଖିରେ ଲୁହ ଆଣିଦେଇଛି। ବ୍ୟୁରୋ।